ବହୁତ ଦରକାର, କାରଣ ଏହା ଆମ ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। ସେଥିପାଇଁ ମାର୍କେଟରେ ମିଳୁଥିବା ଅନେକ ବ୍ୟୁଟି ପ୍ରଡକ୍ଟରେ ଏହାର ଉପାଦାନ ଥାଏ। କିନ୍ତୁ ମୁଁ କ'ଣ, ଆପଣମାନେ ବି ଜାଣି ରଖିବା ଉଚିତ ଯେ ଏହି ବୃକ୍ଷର କେଉଁ ପାର୍ଟ ଔଷଧୀୟ ଗୁଣ ସମ୍ପନ୍ନ ଓ କାହିଁକି।
ଘି କୁଆଁରୀ, ଯାହାକୁ ହିନ୍ଦୀରେ ଘି କୁଆଁର ବା ଗ୍ୱାର ପାଠା କହନ୍ତି, ଇଂଲିଶରେ ଏଲୋ ଭେରା ଓ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଘୃତ କୁମାରୀ ବୋଲି କହନ୍ତି।
ଏଇ ଯେଉଁ ଘିକୁଆଁରୀ ଆମେ ଦେଖିଲେ, ଏ ଘିକୁଆଁରୀର ଅନେକ ଔଷଧ ତିଆରି ହେଉଥିଲେ ମଧ୍ୟ ଆମେ ତାକୁ ଘରୋଇ ଭାବରେ ବହୁତ ସରଳ ଉପଚାରରେ ତାକୁ ପ୍ରୟୋଗ କରିପାରିବା ଏବଂ ଅନେକ ଲାଭ ପାଇପାରିବା।
ଏହି ଘି କୁଆଁରୀ ମଣିଷ ସ୍ୱାସ୍ଥ୍ୟ ପାଇଁ ଅନେକ ସମସ୍ୟାର ସମାଧାନ କରିଥାଏ। ଏହାକୁ ଆପଣ ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ୟୁଜ୍ କରିପାରିବେ। ପ୍ରଥମେ ଜାଣିବା ଏ ଗଛର କେଉଁ ପାର୍ଟ ଔଷଧ ରୂପେ ବ୍ୟବହାର କରାଯାଏ।
ଯେଉଁ ଫ୍ରେଶ୍ ଯେଉଁ ଶସଟି ଆମେ ଯେଉଁ ତା'ର ଏଇ ଚୋପା ଛଡ଼େଇଲେ ଯେଉଁ ଶସ ଦେଖିଲେ, ସେଇ ଶସର ଦୁଇ ପ୍ରକାର ପ୍ରୟୋଗ କରାଯାଇଥାଏ। ଗୋଟେ ହେଉଛି ବାହ୍ୟ ପ୍ରୟୋଗ, ଗୋଟେ ହେଉଛି ଆଭ୍ୟନ୍ତର ପ୍ରୟୋଗ। ବାହ୍ୟ ପ୍ରୟୋଗ ସାଧାରଣତଃ ଦେଖନ୍ତୁ, ଜଣେ ଇଭିନ୍ ସୁସ୍ଥ ଲୋକ ମଧ୍ୟ ତା'ର ଏଇ ଯେଉଁ ପଲ୍ପ ଦେଖୁଛନ୍ତି, ଶସ ଭଳି ପଦାର୍ଥ ଦେଖୁଛନ୍ତି, ତାକୁ ଫ୍ରେଶ୍ କଲେକ୍ଟ କରିକି ସଂଗ୍ରହ କରିକି ତାକୁ ଆମର ସ୍କିନ୍ରେ, ନର୍ମାଲ ସ୍କିନ୍ରେ ଜଣେ ସୁସ୍ଥ ଲୋକ ବି ଲଗାଇ ପାରିବ। ଆମର ମହିଳାମାନେ ବା ଝିଅ ପିଲାମାନେ ତାକୁ ଲଗାଇଲେ ତାଙ୍କର ସ୍କିନ୍ ଚିକ୍କଣ ରହିବ ଏବଂ ସବୁବେଳେ ମଶ୍ଚର ସେଥିରେ ରହିବ, ଯେଉଁଟାକି ଚର୍ମ ପାଇଁ ଭଲ।
କେବଳ ଏହାର ଶସ ବା ରସ ବା ପଲ୍ପକୁ ଆମେ ବ୍ୟବହାର କରିଥାଉ। ଏବେ ଜାଣିବା କେଉଁ କ୍ଷେତ୍ରରେ ଏକ୍ସଟର୍ନାଲ ୟୁଜ୍ ହୋଇଥାଏ, ଯେମିତିକି ପୋଡ଼ା ଘା ବା ମାଇଲ୍ଡ ବର୍ନ ଇଞ୍ଜୁରି, ଚର୍ମ ଲାଲ ହୋଇଯିବା, ମୁଣ୍ଡ ବିନ୍ଧା, ଦେହ ହାତ ଜଳାପୋଡ଼ା, ଚର୍ମ ରୁକ୍ଷ ହୋଇଯିବା ବା ରଫ୍ ସ୍କିନ୍, ଚର୍ମର ସୌନ୍ଦର୍ଯ୍ୟ ବା ସଫ୍ଟ ଆଣ୍ଡ ଡାଜଲିଂ ସ୍କିନ୍ ପାଇଁ ବ୍ୟବହାର କରାଯାଇଥାଏ। ଫେସ୍ ପ୍ୟାକ୍ ହିସାବରେ ଅନେକ ବ୍ୟୁଟିସିଆନ୍ ମାନେ ମଧ୍ୟ ବ୍ୟବହାର କରିଥାନ୍ତି। ଏହାର ତାଜା ରସ ବା ଏଥିରୁ ତିଆରି ଔଷଧ ଏସବୁ କ୍ଷେତ୍ରରେ ବାହ୍ୟ ପ୍ରୟୋଗ ବା ଏକ୍ସଟର୍ନାଲ ୟୁଜ୍ କରାଯାଏ।
ଦେଖନ୍ତୁ, ଯେମିତି ଆମର ଗୋଟେ ଅକାଳ ବାର୍ଦ୍ଧକ୍ୟ କହନ୍ତି, କେତେକ ରୋଗ ଅବସ୍ଥା ବା କେତେକ ଲୋକଙ୍କର ଦେଖାଯାଏ ଯେଉଁ ବୁଢ଼ା ଅବସ୍ଥାରେ ଚର୍ମରେ ଯେଉଁ କୁଞ୍ଚୁକୁଞ୍ଚିଆ ହେଇଯାଏ, ରିଙ୍କଲିଂ କହନ୍ତି, ସେଇଟା ବେଳେବେଳେ ଜଣଙ୍କର ପୂର୍ବରୁ ବି ପଳେଇ ଆସେ, ତାକୁ ପ୍ରିମେଚ୍ୟୁର ଏଜିଂ ସିମ୍ପଟମ୍ କହନ୍ତି। ସେ କ୍ଷେତ୍ରରେ ମଧ୍ୟ ଏ ଲଗେଇଲେ ସେ ତା'ର ରିଙ୍କଲିଂରୁ ମଧ୍ୟ ମୁକ୍ତି ମିଳିଥାଏ।
ଏବେ ଜାଣିବା ଓରାଲ ବା ଇଣ୍ଟରନାଲ ୟୁଜ୍ ସମ୍ପର୍କରେ। ବଦହଜମି ବା ଇନଡାଇଜେସନ୍, ଅମ୍ଳପିତ୍ତ ବା ହାଇପର ଆସିଡ଼ିଟି, ପେଟ ଓ ଦେହ ହାତରେ ଜଳାପୋଡ଼ା, ରକ୍ତହୀନତା ବା ଆନେମିଆ, ଋତୁସ୍ରାବରେ ଅନିୟମିତତା, ବିଶେଷ କରି ଅଳ୍ପ ରକ୍ତସ୍ରାବ ଓ କଷ୍ଟଜନିତ ରକ୍ତସ୍ରାବ ଇତ୍ୟାଦି କ୍ଷେତ୍ରରେ ବିଶେଷ କରି ସହାୟକ ହୋଇଥାଏ। ଏବେ ଜାଣିବା ଗବେଷକଙ୍କ ମତରେ ଏହାର ରାସାୟନିକ ସଂଗଠନ କ'ଣ। ଏଥିରେ ପ୍ରଚୁର ପରିମାଣରେ vitamin A, vitamin C, vitamin E, vitamin B12, folic acid, ପାଚକ ତତ୍ତ୍ୱ, calcium, chromium, selenium, magnesium, manganese, amino acid, fatty acid ଏମିତି ଅନେକ ରାସାୟନିକ ତତ୍ତ୍ୱ ଭରି ରହିଛି।
3 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ତାକୁ ପିଇଲେ କିଛି ମନା ନାହିଁ। 2ରୁ 4 ଚାମଚ ପର୍ଯ୍ୟନ୍ତ 3ରୁ 12 ବର୍ଷର ପିଲା ତାକୁ ଦିନକୁ 2 ଥର ପିଇପାରିବେ। ଆଉ ଏଇଟା ଖାଲି ପେଟରେ ପିଇଲେ ଭଲ, କିଛି ଜଳଖିଆ ସେବନର 5-10 ମିନିଟ୍ ପୂର୍ବରୁ ପିଇଲେ ଭଲ, ସେଇଟା ଭଲ କାମ ଦେଇଥାଏ। ଆଉ ବଡ଼ ଲୋକମାନେ ଯେଉଁମାନେ 12 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ତାକୁ 40 mlରୁ 80 ml ପର୍ଯ୍ୟନ୍ତ ମଧ୍ୟ ପିଇପାରିବେ। ତାକୁ ଗୋଟେ ପାଣି ମିଶାଇକି ଜୁସ୍ କରିକି ଅଧ ଗ୍ଲାସ୍ ବା ଗ୍ଲାସ୍ ମଧ୍ୟ ପିଇପାରିବେ ସକାଳ ସନ୍ଧ୍ୟାରେ। ଆଉ ତାକୁ ରୋଗ ଅନୁସାରେ ବା ଅବସ୍ଥା ଅନୁସାରେ 1 ମାସ, 2 ମାସ, 3 ମାସ ପର୍ଯ୍ୟନ୍ତ ସେବନ କଲେ ବି କିଛି ଅସୁବିଧା ନାହିଁ।
ଏତେ ସବୁ ଉପକାରୀ ତତ୍ତ୍ୱ ଥିବା ସତ୍ତ୍ୱେ ମଧ୍ୟ କେଉଁମାନେ ଏହାକୁ ସେବନ କରିବା ଅନୁଚିତ, ଯେମିତିକି ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାଆମାନେ ସେବନ କରିବା ଅନୁଚିତ।
କାହିଁକି ନା ଏହାର ଗର୍ଭାଶୟ ସଂକୋଚକ ପ୍ରଭାବ ଥାଏ, ଯେଉଁଟାକି ଗର୍ଭବତୀ ମହିଳାମାନଙ୍କ ପାଇଁ ଠିକ୍ ନୁହେଁ, ବା ଯେଉଁଟା ଲାକ୍ଟେଟିଂ ମହିଳା କହନ୍ତି, ଯେଉଁମାନେ କ୍ଷୀରପାନ କରାଉଥିବେ, ସେମାନେ ମଧ୍ୟ ଏଇଟାକୁ ସେବନ କରିବା ଉଚିତ।
ଡାଇବେଟିକ୍ ରୋଗୀ, ବିଶେଷ କରି ରକ୍ତ ଶର୍କରା କମ୍ ଥିଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେବନ କରିବା ବିଧେୟ।